ନିଜର କେମିତି ମୋର ଏଷ୍ଟାବ୍ଲିଶମେଣ୍ଟଟା ହେଇଯାଉ, ତାପରେ ବାକିମାନଙ୍କ କଥା ପଛରେ। ଏଇଟା ଆମେ ତ ତା ପାଇଁ ଦରକାର ମହିଳାକୁ ଯଦି ସଶକ୍ତିକରଣ ଖାଲି ପାଟିରେ କହିଦେଲେ ହେବନି, ତାକୁ ସେ ସୁବିଧା, ସହଯୋଗ ଆଉ ସ୍ୱାଧୀନତା ଦେବା ଦରକାର। ମୁଁ କହୁନି ଯେ ମହିଳାମାନେ ସବୁ ବିଷୟରେ ତାଙ୍କର ଜ୍ଞାନ ଥିବ, ନିଶ୍ଚିତ ଭାବରେ ସେମାନେ ବି ଧୀରେ ଧୀରେ ଶିଖିବେ। ସେ ନିର୍ବାଚନ ଯେଉଁ ଟିକଟଟା ଯଦି ଜଣେ ମହିଳା ପ୍ରାର୍ଥୀ ପାଇଛନ୍ତି, ସେ ନିଶ୍ଚିତ ଭାବରେ ସେଇ ଦିଗରେ ସେ ହିଁ କାମ କରିବା ଦରକାର। ତାଙ୍କୁ ଖାଲି ନାଁକୁ ମାତ୍ର ଗୋଟେ କାଗଜପତ୍ରରେ ସରପଞ୍ଚ କି କିଛି ବି ଗୋଟେ ପୋଷ୍ଟରେ ରଖିଦେଇକି ନିଜେ ସେଇ ଦାୟିତ୍ୱ ଗୁଡ଼ାକ ନିଭାନ୍ତି। କିନ୍ତୁ ସେଇ ସଂକୀର୍ଣ୍ଣ ମନା ଗୁଣ ଯୋଗୁଁ ସେମାନେ କ'ଣ କରୁଛନ୍ତି, ଏକ ତ ଜାଗା ମାଡ଼ି ବସୁଛନ୍ତି, ଯେଉଁ ଜାଗାକୁ ମାନେ ଯୁବପିଢ଼ି ଆସିବା କଥା ସେଠିକୁ ଆସୁନାହାନ୍ତି। ମୁଁ ସେଥିରେ ସବୁବେଳେ ଆକ୍ଷେପ କରେ ସେଇ ଲୋକମାନଙ୍କୁ ଯେଉଁମାନେ ନିର୍ବାଚନ ଦେବାକୁ ନିର୍ବାଚନରେ ଅଂଶୀଦାର ହୁଅନ୍ତି ନାହିଁ। କିନ୍ତୁ ଯେଉଁ ଲୋକ ନିର୍ବାଚନ ଦେବା ପାଇଁ ଆସୁନାହିଁ, ତାର ଅଧିକାର ନାହିଁ ଯେ ମୁଁ ଏଇଟା ଭୁଲ ହେଇଛି, ଏଇଟା ହେବା କଥା, ଏଇ ଯୋଜନା ଆସିବା କଥା, ଏଇଟା ମୋର ହେଲା ନାହିଁ, ତାର କିଛି ଅଧିକାର ନାହିଁ ଆକ୍ଷେପ କରିବାକୁ। ପ୍ରଚାର ସମୟରେ ଯେତିକି ପ୍ରତିଶ୍ରୁତି ଦିଅନ୍ତି, ସେଇଟା ଥରେ ନିର୍ବାଚନରେ ଚୟନ ହେଇସାରିଲା ପରେ ସେ ପ୍ରତିଶ୍ରୁତିର ଅଧା ବି ପୂରଣ କରିପାରନ୍ତି ନାହିଁ।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ବର୍ତ୍ତମାନ ସବୁଆଡ଼େ ନିର୍ବାଚନର ମାହୋଲ। ନିର୍ବାଚନର ମାହୋଲ ପାଇଁ ଯେଉଁଠି ଦେଖିବେ ସବୁଆଡ଼େ ମାହୋଲ ପୁରା ତାତିକି ରହିଛି, ସରଗରମ ରହିଛି। ତେବେ ସେ ବାବଦରେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ସମ୍ପାଦିକା, ଜଣେ ସ୍ତମ୍ଭକାର, ଜଣେ ଲେଖିକା ଅଛନ୍ତି। ସିଏ ହେଉଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ଦୃଷ୍ଟିକୋଣ ହିସାବରେ ସେ ନିର୍ବାଚନକୁ କିଭଳି ଭାବରେ ଦେଖନ୍ତି, ଜଣେ ଲେଖିକା, ଜଣେ ସ୍ତମ୍ଭକାରଙ୍କର ଦୃଷ୍ଟିକୋଣ କ'ଣ ଥାଏ ନିର୍ବାଚନକୁ ନେଇ। ମ୍ୟାଡ଼ାମ୍, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର।
ମ୍ୟାଡ଼ାମ୍, ନିର୍ବାଚନ ରହିଛି ବର୍ତ୍ତମାନ, ଆପଣ ନିର୍ବାଚନକୁ ଜଣେ ସ୍ତମ୍ଭକାର ହିସାବରେ, ଲେଖିକା ହିସାବରେ କିଭଳି ଭାବରେ ମ୍ୟାଡ଼ାମ୍ ଲେଖୁଛନ୍ତି? ଆପଣ ଯେତେବେଳେ ଏଡିଟୋରିଆଲ ପେଜ୍ରେ ନିଜର ଲେଖା ଦେଉଛନ୍ତି, କେଉଁ କେଉଁ ଇସ୍ୟୁ ଉପରେ ଆପଣ ମ୍ୟାଡ଼ାମ୍ ଧ୍ୟାନ ଦିଅନ୍ତି?
ଦେଖନ୍ତୁ, ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ପ୍ରତି 5 ବର୍ଷରେ ଆମର ଯେଉଁ ଅଛି ନିୟମ ଯେ ନିର୍ବାଚନ ହେବ ଏବଂ ଜଣେ ପ୍ରାର୍ଥୀ ଚୟନ କରିବେ, ଆମେ ଜନତା ଚୟନ କରିବା ଆଉ ଆମେ ତାଙ୍କୁ ବାଛିବା ଆମ ଆଗାମୀ ଭବିଷ୍ୟତ ପାଇଁ। ତ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରକ୍ରିୟା, ଯେଉଁଟାକି ପ୍ରତି 5 ବର୍ଷ ଆମେ ହେଉଛି। ଆଉ ଆମେମାନେ ହିଁ ମେନ୍ ଏଇ ନିର୍ବାଚନର ସବୁଥିରୁ ମୂଳ ଯେଉଁମାନେ ହେଲେ ମେରୁଦଣ୍ଡ, ସେମାନେ ହେଉଛନ୍ତି ଭୋଟରମାନେ, ଯେଉଁମାନେ ଆମେ ନିଜେ। ତ ଆମେ ଯଦି ଏବେ ଯେଉଁ ମୋତେ ପ୍ରଶ୍ନ କଲେ ଆପଣ ଯେ ଆପଣ କିଭଳି ଦେଖନ୍ତି, ତ ମୋ ହିସାବରେ ଏଇଟା ଗୋଟେ ବହୁତ ମାନେ ଅତ୍ୟନ୍ତ ଆବଶ୍ୟକ ପ୍ରକ୍ରିୟା ଗୋଟେ ଦେଶକୁ କି ଗୋଟେ ରାଜ୍ୟକୁ ଚଳେଇବା ପାଇଁ, ଯେଉଁଟାକି ଆମେ ପ୍ରତି 5 ବର୍ଷରେ ଥରେ ଦେଖେ। ଆଉ କିନ୍ତୁ ଏବେ ଯେଉଁ ପରିସ୍ଥିତି ଚାଲିଛି ଯେ ନିର୍ବାଚନରେ ଜଣେ ଯେଉଁ ପ୍ରତିନିଧିମାନେ ଆମ ଆଗକୁ ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ଯେତିକି ମାତ୍ରାରେ ନିର୍ବାଚନ ସମୟ ପୂର୍ବରୁ ପ୍ରଚାର ସମୟରେ ଯେତିକି ପ୍ରତିଶ୍ରୁତି ଦିଅନ୍ତି, ସେଇଟା ଥରେ ନିର୍ବାଚନରେ ଚୟନ ହେଇସାରିଲା ପରେ ସେ ପ୍ରତିଶ୍ରୁତିର ଅଧା ବି ପୂରଣ କରିପାରନ୍ତି ନାହିଁ। ସେଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ନିଜର କେମିତି ମୋର ଏଷ୍ଟାବ୍ଲିଶମେଣ୍ଟଟା ହେଇଯାଉ, ତାପରେ ବାକିମାନଙ୍କ କଥା ପଛରେ। ଏଇଟା ଆମେ ଶୁଣିବାକୁ ଖରାପ ଲାଗି ଥାଇପାରେ, କିନ୍ତୁ ସବୁଠି ଏଇଆ ହିଁ ଆଜି ଯାଏଁ ଚାଲିଛି। ଦେଖନ୍ତୁ, ଆମେ ଯେତେବେଳେ ଆପଣ ଯେଉଁ ପଚାରିଲେ ଯେ ମହିଳାମାନେ କରିପାରିବେ କି ନାହିଁ, ନିଶ୍ଚିତ ଭାବରେ କରିପାରିବେ। କାହିଁକିନା ମହିଳା ଯଦି ଗୋଟେ ଘର ଚଳେଇ ପାରୁଛି, କାହିଁକିନା ଘରରେ ବହୁତ ପ୍ରକାର କାମ ଥାଏ, ଖାଲି ଘର କାମ ନଥାଏ, ସେ ଆର୍ଥିକ
ମହିଳାମାନଙ୍କୁ ଡେଭଲପମେଣ୍ଟ ହେଉଛି।
ହଁ, ସେ ଯଦି ମୁଁ କହୁଛି ଯଦି ଘର ଚଳେଇ ପାରୁଛି, ତାହେଲେ ସେ ନିଶ୍ଚିତ ଭାବରେ ମାନେ ଏଇ ଯେଉଁ ନିର୍ବାଚନ ପ୍ରସଙ୍ଗରେ ଆସିଲା ପରେ ବି ସେ ସେଇ କାମ ବି ସୁରୁଖୁରୁରେ କରିପାରିବ। ତ ତା ପାଇଁ ଦରକାର ମହିଳାକୁ ଯଦି ସଶକ୍ତିକରଣ ଖାଲି ପାଟିରେ କହିଦେଲେ ହେବନି, ତାକୁ ସେ ସୁବିଧା, ସହଯୋଗ ଆଉ ସ୍ୱାଧୀନତା ଦେବା ଦରକାର। ମୁଁ କହୁନି ଯେ ମହିଳାମାନେ ସବୁ ବିଷୟରେ ତାଙ୍କର ଜ୍ଞାନ ଥିବ, ନିଶ୍ଚିତ ଭାବରେ ସେମାନେ ବି ଧୀରେ ଧୀରେ ଶିଖିବେ, କିନ୍ତୁ ଗୋଟେ ସହଯୋଗ ଦେଇକି କେବଳ ତାଙ୍କୁ ଗୋଟେ ନାମକୁ ମାତ୍ର କିଛି ଗୋଟେ ନିର୍ବାଚନର ଗୋଟେ ସରପଞ୍ଚ କି କିଛି ବି ଗୋଟେ କର୍ପୋରେଟର ହିସାବରେ ନ ରଖିକି ତାଙ୍କୁ ସେ ବିଷୟରେ ନଲେଜ ଦେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ବହୁତ ସୁନ୍ଦର ଭାବରେ ନିଭେଇ ପାରିବେ।
ମ୍ୟାଡ଼ାମ୍, ବହୁତ ଜାଗାରେ ଦେଖାଯାଏ ଯେ ଯେତେବେଳେ ଟିକଟ ମିଳିଥାଏ କି ଯେତେବେଳେ ସ୍ତ୍ରୀମାନେ ଜିତିଥାନ୍ତି, ମହିଳାମାନେ ଜିତିଥାନ୍ତି, ତାଙ୍କୁ ଗୋଟେ ସାମ୍ନାରେ ଗୋଟେ ଫ୍ରେମ୍ କରିକି ରଖାଯାଇଥାଏ, କିନ୍ତୁ କାମ କରୁଥାନ୍ତି ତାଙ୍କ ପାୱାରକୁ ୟୁଜ୍ କରିକି ତାଙ୍କ ହଜବେଣ୍ଡ ମାନେ ମ୍ୟାଡ଼ାମ୍ କାମ କରୁଥାନ୍ତି। କ'ଣ ପାଇଁ? ଯେଉଁ କାମଟା ପୁରୁଷଟି କରୁଛି, ଯଦି ତମେ ତମ ସ୍ତ୍ରୀକୁ ଫ୍ରେମ୍ କରିକି ସେ କାମଟା କରୁଛ, ସେ ଚାହିଁଲେ ତ ତାଙ୍କ ୱାଇଫ୍ ସହିତ ସେ ବିଷୟରେ ଡିସ୍କସନ୍ କରିପାରିଥାନ୍ତେ, ତାଙ୍କ ୱାଇଫ୍କୁ ଆଗକୁ ଆଣିପାରିଥାନ୍ତେ। କିନ୍ତୁ ଟିକଟ ମିଳିଲା ପରେ ଯେମିତି ହାଉସ୍ ୱାଇଫ୍ ରୁହନ୍ତି, ସେମିତି ହାଉସ୍ ୱାଇଫ୍ ହେଇକି ରହିଯାଉଛନ୍ତି ମହିଳାମାନେ, କିନ୍ତୁ କାମ କରୁଛନ୍ତି ତାଙ୍କର ସ୍ୱାମୀମାନେ।
ଏଇଟା ତ ଗୋଟେ ବହୁତ ଲଜ୍ଜାଜନକ କଥା, କାହିଁକିନା ଯଦି ସେ ନିର୍ବାଚନ ଯେଉଁ ଟିକଟଟା ଯଦି ଜଣେ ମହିଳା ପ୍ରାର୍ଥୀ ପାଇଛନ୍ତି, ସେ ନିଶ୍ଚିତ ଭାବରେ ସେଇ ଦିଗରେ ସେ ହିଁ କାମ କରିବା ଦରକାର। ଯଦି ସେ ଶିଖିନାହାନ୍ତି, ସେ ଶିଖିବେ, କାହିଁକିନା 5 ବର୍ଷ ଗୋଟେ କମ୍ ସମୟ ନୁହଁ। ସେ ଭିତରେ ସେ ତାଙ୍କର ଅଭିଜ୍ଞତା, ତାଙ୍କର ଯେତିକି ଉପସ୍ଥିତ ବୁଦ୍ଧି ଲଗେଇକି ସେ ସବୁ ସେ ଶିଖିବେ ଆଉ ସେ ଆଗକୁ କରିବେ। ଏବେ ବି ଆମେ ଯେତେ ବି କହିଦେଲେ ଗୋଟେ ମହିଳା ଆଉ ପୁରୁଷଙ୍କ ଭିତରେ ସମାନତା ଆସିଗଲାଣି, ଏବେ ବି ଆମର ସମାଜ ପୁରୁଷ କେନ୍ଦ୍ରିକ ଅଛି। ସେଇଥିପାଇଁ ପୁରୁଷମାନେ ଭାବନ୍ତି ଯେ ଇଏ ବୋଧେ ସେତିକି ସକ୍ଷମ ନୁହଁ କି ଇଏ ବୋଧେ ସେତିକି ଭାବିପାରିବନି, ସେଇଥିପାଇଁ ବୋଧେ ଲାଗେ ଯେଉଁମାନେ ବି ସୁବିଧା ଦେଉନାହାନ୍ତି। ମୁଁ ଭାବେ ଯେ ଏବେ ବି ସେମାନେ ଭାବନ୍ତି ଯେ ମହିଳା ସକ୍ଷମ ନୁହଁ, ସେଇଥିପାଇଁ ସେମାନେ ତାଙ୍କୁ ଖାଲି ନାଁକୁ ମାତ୍ର ଗୋଟେ କାଗଜପତ୍ରରେ ସରପଞ୍ଚ କି କିଛି ବି ଗୋଟେ ପୋଷ୍ଟରେ ରଖିଦେଇକି ନିଜେ ସେଇ ଦାୟିତ୍ୱ ଗୁଡ଼ାକ ନିଭାନ୍ତି। କିନ୍ତୁ ସେଟା ଯଦି ତାଙ୍କୁ ମହିଳା ଜଣକୁ ଦିଆଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଭାବରେ ସେ ଜିନିଷଟା କରିପାରିବ।
ନିହାତି ଭାବରେ ମ୍ୟାଡ଼ାମ, ଆପଣ କରିପାରିବେ।
ନିହାତି ଭାବରେ। ସେଇଟା ତ ସେଇ ବୟସ୍କ ଲୋକମାନଙ୍କର ଗୋଟେ ମାନେ ସଂକୀର୍ଣ୍ଣ ମନା ବୋଲି କହିବି ମୁଁ ସେମାନଙ୍କୁ। ସେମାନଙ୍କର ବହୁତ ନେରୋ ମାଇଣ୍ଡନେସ୍ ସେଇଟା ରହୁଛି। ଯଦି ଦେଖନ୍ତୁ, ଆମ ଆଜି ଯାହାକୁ 60 ବର୍ଷ କି 65 ବର୍ଷ ହେଲାଣି, ସେ ଯଦି ଯାହା ବି ଶିଖିଛନ୍ତି, ସେ ଯାହା ବି ମାନେ ଯେଉଁ ପୋଷ୍ଟରେ ଅଛନ୍ତି, ସେ ଯାହା ବି ଶିଖିଛନ୍ତି, ସେ ଯଦି ଆମେ ଆଗାମୀ ପିଢ଼ିକୁ ଯଦି ଏଥିରେ ଇନକ୍ଲୁଡ଼ ନ କରିବା, ତାହେଲେ ଆମେ କେତେ ଦିନ ସେ ମୁଁ କହୁଛି, ଯଦି ସେ ଜଣେ ବ୍ୟକ୍ତି କେତେ ଜଣ ବଞ୍ଚିବ? ଜଣେ ସେ ଯଦି ସେ ବଞ୍ଚିଥିଲା ସମୟରେ ତାର ଯଦି କିଛି ନୂଆ ପିଢ଼ିଙ୍କୁ ଯଦି ଶିକ୍ଷା ଦେଇପାରିବ କି, ତାହେଲେ ଆମରି ସେଟା ଆମରି ଆଗକୁ ଆମ ଭବିଷ୍ୟତ ପାଇଁ ବହୁତ ଭଲ ନା। କିନ୍ତୁ ସେଇ ସଂକୀର୍ଣ୍ଣ ମନା ଗୁଣ ଯୋଗୁଁ ସେମାନେ କ'ଣ କରୁଛନ୍ତି? ଏକ ତ ଜାଗା ମାଡ଼ି ବସୁଛନ୍ତି, ଯେଉଁ ଜାଗାକୁ ମାନେ ଯୁବପିଢ଼ି ଆସିବା କଥା ସେଠିକୁ ଆସୁନାହାନ୍ତି। ତାପରେ ଯଦି ବି କେହି ଯୁବ ଜଏନ୍ କଲେ, ସେମାନେ ତାଙ୍କୁ ଅସହିଷ୍ଣୁ ହେଉଛନ୍ତି, ସେମାନେ ତାଙ୍କୁ ସହି ପାରୁନାହାନ୍ତି।
କ'ଣ ପାଇଁ ସହିପାରୁନାହାନ୍ତି ମ୍ୟାଡ଼ାମ?
ତାଙ୍କୁ ନିଶ୍ଚିତ ଭାବରେ ନିଜର ଗୋଟେ ପାୱାର ଓ ପୋଜିସନ୍ ହରାଇବାଟା ତାଙ୍କର ପାଇଁ ଗୋଟେ ଦୁଃଖର କଥା। କାହିଁକିନା ଯଦି ଜଣେ ଗୋଟେ ପାୱାରକୁ ଆସିଯାଏ, ସେ ଏତେ ସହଜରେ ସେ ତାର ଯେଉଁ ସୁବିଧା, ତାର ଯେଉଁ ପ୍ରେଷ୍ଟିଜ୍, ତାକୁ ଲଗେଇକି ସେ ଯାହା ସବୁ କାମ କାଢ଼ିପାରେ, ସେଗୁଡ଼ାକ ସେ ଏତେ ସହଜରେ ଛାଡ଼ିବାକୁ ଚାହେଁନି। ସମସ୍ତେ ଜାଣିଛନ୍ତି, ଗୋଟେ ପୋଷ୍ଟରେ ଥିବା ଯାଏ ହିଁ ଲୋକ ପଚାରନ୍ତି। ତାପରେ ସେ ପୋଷ୍ଟଟା ଯଦି ସେ ଛାଡ଼ିଦେଲା, ତାହେଲେ ସେ ଗୋଟେ ସାଧାରଣ ଲୋକରେ ପରିଣତ ହେଇଯିବ। କିନ୍ତୁ ଏଇଟା ଆମର ଆଗାମୀ ଭବିଷ୍ୟତ ପାଇଁ, ଆମ ଦେଶ ପାଇଁ ବହୁତ ଖରାପ।
ମ୍ୟାଡ଼ାମ, ବହୁତ ଭଲ ତ ଆଲୋଚନା ରହିଥିଲା ଆପଣଙ୍କ ପାଖରୁ। ମ୍ୟାଡ଼ାମ, ବହୁତ ଭଲ ଭଲ ଜିନିଷ ଆମେ ଶୁଣୁଥିଲୁ, ଦର୍ଶକମାନେ ବି ଶୁଣୁଥିଲେ। ଶେଷରେ ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଯେଉଁଦିନ ନିର୍ବାଚନ ଡେଟ୍ ରହୁଛି, ଆରମ୍ଭ ହେଇଯିବ, ସମସ୍ତଙ୍କର ନିଜର ନିଜର ଗୋଟେ ଗୋଟେ ଡେଟ୍ ଦିଆହେଇଛି ସବୁ ଜାଗାକୁ, ଏରିଆକୁ। ତ ମ୍ୟାଡ଼ାମ, ସେଦିନକୁ ପ୍ରାୟତଃ ଲୋକ ଗୋଟେ ହଲିଡେ ଭାବରେ ଦେଖୁଛନ୍ତି, ଯାଉନାହାନ୍ତି ଭୋଟ ଦେବା ପାଇଁ। ଆଉ ବହୁତ ସମୟରେ ଆମେ ଦେଖୁଛୁ ଯେ ଭୋଟ ତ ଦେବାକୁ ଯାଉନାହାନ୍ତି, ଆଉ ଯେତେବେଳେ ପ୍ରତିନିଧି ବଛା ସରୁଛି, ସେ ପ୍ରତିନିଧିଙ୍କ ଭିତରେ ସେମାନେ ଖୁଣ ବାହାର କରୁଛନ୍ତି। ମ୍ୟାଡ଼ାମ, ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ମୁଁ ଏଇ ଜିନିଷକୁ ତ ସବୁବେଳେ ବିରୋଧ କରେ, କାହିଁକିନା ମୁଁ ମୋର ଯେତିକି ବି ମାନେ ନିର୍ବାଚନ ଉପରେ ଯାହା ସବୁ ବି ଲେଖା ଲେଖିଛି, ପ୍ରବନ୍ଧ କି ସ୍ତମ୍ଭ, ମୁଁ ସେଥିରେ ସବୁବେଳେ ଆକ୍ଷେପ କରେ ସେଇ ଲୋକମାନଙ୍କୁ ଯେଉଁମାନେ ନିର୍ବାଚନ ଦେବାକୁ, ନିର୍ବାଚନରେ ଅଂଶୀଦାର ହୁଅନ୍ତି ନାହିଁ। ସରକାର ତାଙ୍କୁ ନୂଆ ସରକାର ବାଛିବା ପାଇଁ ଗୋଟିଏ ଦିନ ଛୁଟି ଦେଉଛନ୍ତି। ସବୁ ପ୍ରକାର ଆୱାରନେସ୍ ଟିଭିଠୁ ହଉ, ମୋବାଇଲରେ କ୍ରିଏଟ୍ କରାଯାଉଛି। ଲୋକ ଶିକ୍ଷିତ ବର୍ଗ, ଦୁଃଖର କଥା, ଶିକ୍ଷିତ ବର୍ଗ ହିଁ ବେଶୀ ଭୋଟ ଦେବାକୁ ଯାଆନ୍ତି ନାହିଁ।
ସେଇଟାକୁ ଗୋଟେ ହଲିଡେ ପାଳି ଦଉଛନ୍ତି।
ସେଇଟା ଗୋଟେ ଛୁଟି ଦିନ ହିସାବରେ ଘରେ ରହି ପରିବାର ସହିତ ବିତାଉଛନ୍ତି। ଆଉ ଯଦି ପ୍ରଶ୍ନ କରାହେଲା, କହୁଛନ୍ତି ଯେ ଆମେ କାହିଁକି ଏତେ କଷ୍ଟ କରି ଭୋଟ ଦେବୁ, ସେମାନେ ଆମ ପାଇଁ କ'ଣ କରିବେ କି କ'ଣ କରିଛନ୍ତି? କିନ୍ତୁ ମୋର ଏଠି ସେଇମାନଙ୍କୁ ପ୍ରଶ୍ନ ଯେଉଁମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ, ଆପଣ ଯଦି ସମସ୍ତେ ଭୋଟ ଦିଅନ୍ତେ, ଆପଣ ଯେଉଁ ମାନେ ଯାହାକୁ ଚାହୁଁଛନ୍ତି ସେଇ ସରକାର ବୋଧେ ଆସିପାରନ୍ତା। ଆଉ ଯଦି ଜଣେ ଅଶିକ୍ଷିତ ଗୋଷ୍ଠୀ ଭୋଟ ଦେବେ, ସରକାରଟା ସେଇଭଳିଆ ଆସୁଛି। ଦୁଃଖର କଥା ଯେ ଶିକ୍ଷିତ ବର୍ଗର 50% ବି ଭୋଟିଂ ପାଇଁ ଆସନ୍ତି ନାହିଁ। ଆଉ ଆମେ ଯେଉଁ ସରକାର ଦେଖୁଛୁ, ସେଇଟା ଗୋଟେ ଅଶିକ୍ଷିତ ବର୍ଗ ମାନେ ଗଠନ କଲା ସରକାର, ଯାହାର କି ଲାକୁନା ରହିବ। କିନ୍ତୁ ଯେଉଁ ଲୋକ ନିର୍ବାଚନ ଦେବା ପାଇଁ ଆସୁନାହିଁ, ତାର ଅଧିକାର ନାହିଁ ଯେ ମୁଁ ଏଇଟା ଭୁଲ ହେଇଛି, ଏଇଟା ହେବା କଥା, ଏଇ ଯୋଜନା ଆସିବା କଥା, ଏଇଟା ମୋର ହେଲା ନାହିଁ, ତାର କିଛି ଅଧିକାର ନାହିଁ ଆକ୍ଷେପ କରିବାକୁ। କାହିଁକିନା ଗୋଟେ ନିଜର ଅଧିକାର ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି। ଯଦି ଗୋଟେ ଭୋଟିଂ ପ୍ରୋସେସକୁ ସେମାନେ ଆସିକି ଗୋଟେ ଦିନ ଗୋଟେ ଇଏ ଚିହ୍ନ ଦେଇକି ଗୋଟେ ବାଛି ପାରୁନାହାନ୍ତି ସରକାର, ତାହେଲେ ତାଙ୍କୁ ଲଜ୍ଜା ଲାଗିବା କଥା। ଆଉ ଆମେ ଖାଲି ଦୋଷ ତ ଦେଲେ ହେବନି। ଆମେ ସରକାର ଆମ ହାତରେ, ଆମ ଜନସାଧାରଣଙ୍କ ହାତରେ ସରକାର ବାଛିବା। ସେ ଯଦି ସେଇ ବାଛିବାଟାକୁ କିଛି ଗୋଟେ ବାହାନା କରିକି ରହିଗଲେ ଯେ ମୁଁ ଗୋଟିଏ ଭୋଟ ନଦେଲେ କ'ଣ ଅସୁବିଧା ହେଇଯିବ, ଯଦି ସମସ୍ତେ ଏମିତି ଭାବିବେ, ତାହେଲେ ପରିବର୍ତ୍ତନ କେମିତି ଆସିବ?
ମ୍ୟାଡ଼ାମ୍, ଆପଣ ଶିକ୍ଷିତ ଅଶିକ୍ଷିତ କଥା କହୁଥିଲେ। ଶିକ୍ଷିତ ଲୋକଙ୍କୁ ଯଦି ରାଜନୀତି ବିଷୟରେ ପଚରାଯାଏ ତ ସେମାନେ ଭଲ କୁହନ୍ତି ଯେ ଏ ନେତା ଏ କାମ କରୁଛନ୍ତି, ସେ ନେତା ରହିଲେ, ଖାଇଗଲେ, କାମ କଲେନି। କିନ୍ତୁ ଅଶିକ୍ଷିତମାନଙ୍କୁ ଯେତେବେଳେ ପଚରା ଯାଇଥାଏ ମ୍ୟାଡ଼ାମ୍, ସେମାନେ ଦଳ ବିଷୟରେ ତ କିଛି ଜାଣିନଥାନ୍ତି, ଦଳର ଚିହ୍ନ ବିଷୟରେ ଜାଣିଥାନ୍ତି। ମ୍ୟାଡ଼ାମ୍, ଆପଣଙ୍କ ହିସାବରେ ଶିକ୍ଷିତଙ୍କ କଥା ତ ମ୍ୟାଡ଼ାମ୍ ଆମେ ଜାଣିଲୁ, ଅଶିକ୍ଷିତମାନଙ୍କ ମାଇଣ୍ଡ ସେଟ୍ ମ୍ୟାଡ଼ାମ୍ କ'ଣ ଥାଏ ଯେତେବେଳେ ଯାଇଥାନ୍ତି ଭୋଟ ଦେବା ପାଇଁ?
ଦେଖନ୍ତୁ, ସେମାନେ ଯେହେତୁ ବିଶେଷ ପାଠ ପଢ଼ି ନାହାନ୍ତି, ତାଙ୍କର ବେସିକ୍ ଜିନିଷ ବିଷୟରେ ସେ ବେଶୀ କ୍ଷେତ୍ରରେ ତାଙ୍କର ସେ ବିଷୟରେ ଜ୍ଞାନ ବି ନାହିଁ। ତ ସେମାନଙ୍କୁ ତାଙ୍କର ଛୋଟ ଛୋଟ ସୁବିଧା ଅସୁବିଧା ଯିଏ ଛୋଟ ଛୋଟ ସୁବିଧା ଅସୁବିଧାକୁ ଯିଏ ପୂରଣ କରେ, ତାଙ୍କୁ ସିଏ ହିଁ ତାଙ୍କର ମାନେ ଗଡ଼୍ ଫାଦର ଭଳିଆ ଲାଗେ। ଗୋଟେ ଗରିବ ଲୋକର ବେଶୀ ଦରକାର କ'ଣ? କେମିତି ସେ ଟିକେ ଭଲରେ ରହିବ, କେମିତି ସେ ଭଲରେ ଖାଇବ, ତା ସୁସ୍ଥ ରହିବ। ମାନେ ଏଇ ଛୋଟିଆ ଛୋଟିଆ ଜିନିଷକୁ ଯେଉଁ ସରକାର ତାଙ୍କୁ ସୁବିଧା ଦେଉଛି ରହିବା ପାଇଁ କି ଡେଲିରେ ଯେଉଁ ଖାଇବା ପାଇଁ କି କେଉଁଠି ଗୋଟେ ସ୍ୱାସ୍ଥ୍ୟର କିଛି ଗୋଟେ ହେବା ପାଇଁ, ସେମାନେ ସେଇ ଅନୁସାରେ ଆକଳନ କରନ୍ତି ତାଙ୍କ ସରକାରକୁ। ସେମାନେ ସେମିତି କିଛି ଭବିଷ୍ୟତ କି ସେମିତି ଦୂରଦୃଷ୍ଟି ତାଙ୍କର ନଥାଏ ଯେ ଆମର ଦେଶ ଆଗକୁ କ'ଣ ହେବ। ଏଇ ଯେଉଁ ବଡ଼ ବଡ଼ କଥା ସେମାନଙ୍କ ମୁଣ୍ଡରେ ପଶେନି। ତାଙ୍କର ନର୍ମାଲ ହେଲା ମୁଁ କେମିତି ଭଲରେ ମୁଠେ ଖାଇବି, ଶାନ୍ତିରେ ଶୋଇବି, ହଁ, ମୋ ଛୁଆମାନେ କେମିତି ଭଲରେ ରହିବେ, କେମିତି ଭଲ ପାଠ ପଢ଼ିବେ।
ନିର୍ବାଚନ ସମୟରେ ଯେତେବେଳେ ନୋଟ ଆସେ ତାଙ୍କ ପାଖକୁ କିଣାଯାଏ।
ସେଇଥିପାଇଁ ଯେତେବେଳେ ଏମାନଙ୍କୁ ସେତିକି ପ୍ରୋଭାଇଡ଼ କରିଦିଆଯାଏ, ଅଳ୍ପ କିଛି ଦେଇ ଦେଇକି, ସେମାନେ ଭାବନ୍ତି ଏଇ ଚିହ୍ନ ହିଁ ବୋଧେ ଆମକୁ ଆଗକୁ ଭବିଷ୍ୟତରେ ଆମକୁ ଚୟନ କରିବାର ଅଛି, ଆମେ ସେଇଥିରେ ହିଁ ସେମାନେ ଟିପ ମାରିକି ଆସନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସମୟ ଦେଇଥିବାରୁ ବି ବହୁତ ଧନ୍ୟବାଦ। ଆଲୋଚନା ବହୁତ ଭଲ ଥିଲା। ଆଶା କରୁଛି ଦର୍ଶକମାନଙ୍କୁ ବି ନିହାତି ଭାବରେ ମ୍ୟାଡ଼ାମ୍ ଆମ ଆଲୋଚନା ବହୁତ ମାତ୍ରାରେ ଭଲ ଲାଗିଥିବ। ତେବେ ଆପଣଙ୍କୁ ମ୍ୟାଡ଼ାମଙ୍କ ସହିତ ଆଲୋଚନା କିଭଳି ଲାଗିଲା ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।